ଆମର ଏଠୁ ବାହାରିକି ଯାଇତେ କୌଣସି ରାସ୍ତା ନାହିଁ। ସେଇଥିପାଇଁ ମୁଁ ଗୋଟେ ଇଚ୍ଛା କରିଲେ, ମୁଁ କରିଦେଲେ ସମସ୍ତଙ୍କର ଉପକାର ହେବ, ଆଉ ଲୋକ ବି ଉପକାର ପାଇପାରିବେ, ଖୁସି ବି ହେବେ, ଯିବା ଆସିବା ପାଇଁ ସହଜ ହେବ।
ବାଲେଶ୍ୱର ରେମୁଣା ବ୍ଲକର ମାକନ୍ଦା ପୋଲ ବେଶ ପରିଚିତ। ଏହି ପୋଲରେ ବାଲେଶ୍ୱରରୁ ମୟୂରଭଞ୍ଜକୁ ଆଉ ମୟୂରଭଞ୍ଜରୁ ବାଲେଶ୍ୱରକୁ ଯାତାୟାତ କରିଥାନ୍ତି ପ୍ରତ୍ୟେକ ଦିନ ଶହ ଶହ ଲୋକ। ଆଉ ଏଇ ଯେଉଁ ପୋଲକୁ ନିର୍ମାଣ କରିଛନ୍ତି ଯେଉଁ ବ୍ୟକ୍ତି, ସେ ଅଜା ବୋଲି ବେଶ ପରିଚିତ।
ଲୋକ ଯାଇପାରୁନାହାନ୍ତି, ଆଉ ଚତୁର୍ମାସିଆ ବି ଯାଇପାରୁନାହାନ୍ତି। ଆଉ ସେ ଚାରିପାଖେ ତ ନଦୀ ରହିଲା, କେବଳ ଏଇ ପଶ୍ଚିମ ବାଟେ ନାହିଁ, ସବୁ ଲୋକ ଏଇ ବାଟେ ପାରିକି ବାଲେଶ୍ୱର ଯାଆନ୍ତି। ବ୍ୟାଗ ଭଲ ମନ୍ଦ ପନିପରିବା ହାନି ଲାଭ ବିକ୍ରି କରିକି ଏମିତିଆ କରିକି ଯାଆନ୍ତି। ଧର ଅଧରାତି ପାଞ୍ଚଟା ଯିଏ ଗୋଟେ 2ଟା 3ଟା ରାତିରେ ଆସିଲା, ତାର ଧର ଲୋକ ଡାକ୍ତରଖାନା ଗଲେ କି ଭଲ ମନ୍ଦ କଲେ, ସବୁ ନେବା ଆଣିବା ଭଲ ମନ୍ଦ ଏମିତିଆ କରିବା ଅବସ୍ଥାରେ ମୁଁ ଏଠି କିଛି ଇଏ କରିନି, ଫାଙ୍କା ରଖିଦିଏ। ଧର ମନେକର ହସ୍ପିଟାଲ ଯିଏ ହେଲେ ଆମର ଆ ଭିତରକୁ ସବୁ ଆସିତେ, ଆଉ ରାସ୍ତା ନାହିଁ। ଏଇ ବାଟେ ତାର ଆମ୍ବୁଲାନ୍ସ ଆଣିକି ସେପାରେ ଛାଡ଼ିଦେଲେ, ଏପଟେ ଖଟିଆରେ ବହି ଆଣିକି। ଯଦି ମୁଁ ପୋଲ ନ କରେ ତାହେଲେ ଲୋକ ବଡ଼ ହଇରାଣ ହେବେ, ଡାକ୍ତରଖାନା ଯାଇପାରିବେନି, ଲୋକ ଆ ଭିତରେ ପଡ଼ିକି ମରିଯିବେ। ଆଉ ସେ କଥା କେହି ତ ବୁଝିବେନି, ଆଉ ଏଇରକମ ଅସୁବିଧା ଭୋଗ କରିବେ। ଆଉ ଏଠି ପୋଲ ନ କଲେ ଆଉ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇରକମ ଛୁଆ କତିରୁ ପିଲା ପର୍ଯ୍ୟନ୍ତ ବଡ଼ ପର୍ଯ୍ୟନ୍ତ ମୋତେ ଅଜା ବୋଲି ଏଠି ପସନ୍ଦ କରି ଡାକନ୍ତି।
କାହିଁକି?
ଖୁସି ପାଇକି ଆଉ ଡାକନ୍ତି। ଆଉ
କେଉଁ ଖୁସି ତମେ ଦଉଛ ଯେ?
ଏଇ ଯେ ଖୁସି, ଏଇ ଯେ ଯିବା ଆସିବା ପାଇଁ ଖୁସି ସେମାନଙ୍କର। ଆଉ କେହି ବି ଆସିବେ ଗାଧେଇବେ, କେହି ବି ପୋଲରେ ଯାଇକି ଚିଲା ମାରିବେ, ଭଲ ମନ୍ଦ କରିବେ, ଏଇରକମ ଛୁଆ ପିଲା ଯିବା ଆସିବା କରିକି କରନ୍ତି, ସେଇଥିପାଇଁ ମୋତେ ଡାକନ୍ତି।
ସେ ଯେଉଁ ପୁଲ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କରି ପୁଲରେ ହିଁ ଆମେ ବର୍ତ୍ତମାନ ଯେଉଁ ଯିବା ଆସିବା କରିକି ମାଲପତ୍ର ନେଇକି ଦୋକାନ ସମ୍ଭାଳିକି ଯେଉଁ ଏ ଯେଉଁ ସଟଡାଉନ୍ ଗଲା, ଲୋକଙ୍କୁ ଆଣିକି ଯେଉଁ ମାଲପତ୍ର ଦେଇଛେ, ସେମାନେ ହିଁ ଜାଣିଛନ୍ତି କେଉଁ ପ୍ରକାର ମାଲ ଆଣିକି ଆମେ ତାଙ୍କୁ ଦିଆହେଇଛି। ଆପଣ ବିଶ୍ୱାସ କରିପାରିବେନି, ବର୍ତ୍ତମାନ ଡେଲିଭରି ପେସେଣ୍ଟକୁ ଯେଉଁ ମାତ୍ରାରେ ନେଇକି ଆମେ ଯେଉଁ ହସ୍ପିଟାଲ ଯାଉଛେ କିମ୍ବା ଗୋଟେ ମେଡ଼ିକାଲ ଇଏକୁ ଯାଉଛେ, ସେଇଟା ଆମେ ହିଁ ନିଜେ ଅନୁଭବ କରୁଛେ ଯେ ପ୍ରକୃତରେ ଏଠି ଆମର କ'ଣ ଭୁଲ ରହିଛି। ନେତା ମନ୍ତ୍ରୀ ଯେତେ ଯାହା ପାଖକୁ ଯାଇକି ଗୁହାରି କଲାକୁ ସମସ୍ତେ କହୁଛନ୍ତି ଏଇ ହେଇଯିବ। ଏଇଥର ଦିନେ ମାନେ ଆପଣଙ୍କର ହଳଦିଆ ଘାଟରେ ଗୋଟେ ଡଙ୍ଗା ବୁଡ଼ିଥିଲା, ମାନେ ସ୍ତ୍ରୀ ଲୋକ କାମ କରିବା ଲୋକ ହିଁ ଥିଲେ ସେଥିରେ, ମାନେ କାମ କରିବା ପାଇଁ ବାହାରକୁ ଯାଉଥିଲେ ସେଇମାନେ ହିଁ ଥିଲେ। ଯାହା ହଉ ସେପଟିକାର ଲୋକ ତାଙ୍କୁ ବହୁତ ଉଦ୍ଧାର କରିକି ଯାହା ହଉ ତଳକୁ ଛାଙ୍କି ଛୁଙ୍କାଇକି ଆଣିଛନ୍ତି। ତେଣୁ କେ ମୁହୂର୍ତ୍ତରେ ବର୍ଷା ହେଇକି ବି ପାଣି ପଳେଇ ଆସୁଛି, ପୁଲ ବି ଭାଙ୍ଗି ଭସେଇ ନେଉଛି। ସେ ମଉସା ବି ନିଜେ ତାଙ୍କର ପଇସା ଖର୍ଚ୍ଚ କରିକି ପୁଲ ଇଏ କରୁଛନ୍ତି। ତେଣୁ ତାଙ୍କରି ଦ୍ୱାରା ହିଁ ଆମେ
ବର୍ଷା ହେଉଥିବ, ଏପଟେ କାଦୁଅ ହେଇଯାଇଥିବ, ଲୋକମାନେ ଆସିବେ କିଏ ମାନେ ଏମିତି ପୁରା ଖସରା ହେଇଥିବ, ଏମିତି ଆସିବେ ବସିବେ, ପୁଣି ଯିବେ ସେପଟକୁ, ପୁଣି ସେପଟରୁ ଆସିବେ, ସୁଅ ପୁଣି ବହୁତ ଜୋର ଚାଲିଥିବ, ବହୁତ ଉଞ୍ଚା ପାଣି।
ପୁଲ ଉପରେ ଯିବା ପାଇଁ କ'ଣ ଟିକେ ଭୟ ଲାଗେନି?
ହଁ, ଫାଷ୍ଟ ଭୟ ଲାଗୁଥିଲା, ଏବେ ଆଉ ଡେଲି ଯିବା ଆସିବାର ଅଭ୍ୟାସ ହେଇଗଲାଣି, ତ ଲାଗୁନି ଭୟ। ବହୁତ ସାହାଯ୍ୟ ହେଉଛି ତ ସେପଟେ ଯିବା ଆସିବାରେ, ଯାହା ବି ଦରକାର ଏପଟେ ଯାଇପାରୁଛନ୍ତି। ତ ପୁଲ ହେଇଛି ତ ବହୁତ ସୁବିଧା ହେଉଛି ଲୋକମାନଙ୍କୁ। ବହୁତ ଲୋକମାନେ, ସବୁ ଲୋକମାନେ ଯାଉଛନ୍ତି, କିଏ ତ ସବୁ ମାଲ ଫାଲ ନେଇକି ଏପଟେ ଯାଉଛନ୍ତି, କୁଆଡ଼େ କୁଆଡ଼େ ଆସୁଛନ୍ତି ଏପଟେ ବି ଯାଉଛନ୍ତି, କଲେଜ ପିଲାମାନେ, ଆମେ ଏମିତି ସବୁ ଯାଉଛୁ।
ନିଜର ଆବଶ୍ୟକ ଜିନିଷ ସବୁ ଆଣିବା ପାଇଁ ଏଇ ପୁଲ ମାଧ୍ୟମରେ ଆମେ ଯିବା ଆସିବା ହିଁ କରୁଛୁ। ଆଉ ଅନ୍ୟ କୌଣସି ଗାଁର ଏଭଳିଆ ପୁଲ ବି ନାହିଁ। ଆଉ ଟିକେ ମାନେ ଛୋଟ ପୋଲ ହେଲେ ମଧ୍ୟ ବହୁତ ବିପଦପୂର୍ଣ୍ଣ ଭାବରେ ଆମେ ଯିବା ଆସିବା ମଧ୍ୟ କରୁଛୁ। ଆଉ କିଛି ଉପାୟ ହିଁ ନାହିଁ। ତଥାପି ଆମର ବହୁତ ଉପକାରରେ ଆସୁଛି ଏ ପୋଲଟା। ଆଉ ସିଏ ନିଜର ପରିଶ୍ରମ ଦ୍ୱାରା ଯେଉଁ ପୋଲଟା କରିଛନ୍ତି, ବହୁତ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ।
ଏହି ଲକଡାଉନ ସମୟରେ ଅଜା ସମସ୍ତଙ୍କୁ ମାଗଣାରେ ଯାତାୟାତ କରିବାକୁ ଛାଡ଼ି ଦେଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।